ଭୁବନେଶ୍ୱରରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଆଜି ଶହୀଦନଗର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାରରୁ ଜଣେ ବ୍ୟକ୍ତିଙ୍କ ନିକଟରୁ 4ଟି ବନ୍ଧୁକ ଜବତ କରିଛି। କୁଖ୍ୟାତ ଅପରାଧୀ ସଞ୍ଜୟ କୁମାର ସାହୁ ବେଆଇନ ଅସ୍ତ୍ରଶସ୍ତ୍ର କିଣାବିକା କରୁଥିବାର ଗୁଇନ୍ଦା ତଥ୍ୟ ଆଧାରରେ କମିଶନରେଟ୍ ପୋଲିସ ସହାୟତାରେ ଏସ୍ଟିଏଫ୍ର ଏକ ଟିମ୍ ଅଭିଯୁକ୍ତକୁ ଧରିଥିଲେ। କରୋନା ମୃତ୍ୟୁ ସଂଖ୍ୟା 34,68,000 ଟପିଲା। ସମଗ୍ର ବିଶ୍ୱରେ କରୋନାର ପ୍ରଭାବ କ୍ରମଶଃ ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 34,68,041ରେ ପହଞ୍ଚିଛି। ତେବେ ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,70,29,855କୁ ବୃଦ୍ଧି ପାଇଛି। ମୋଟ 14,79,44,250 ଜଣ ସୁସ୍ଥ ହୋଇଛନ୍ତି। ମଣିପୁରରେ ଦେଖାଗଲା ଭୂକମ୍ପର ଝଟକା। କରୋନା ସମୟରେ ପୁଣି ଅନୁଭୂତ ହୋଇଛି ଭୂକମ୍ପ। ଆଜି ସକାଳେ ମଣିପୁରର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ମଣିପୁରର ଉଖରୁଲ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 4.5 ରହିଥିବା ଜଣାପଡ଼ିଛି। ସକାଳ 7ଟା 26 ମିନିଟରେ ଭୂକମ୍ପ ଅନୁଭୂତ ହୋଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ ସଂସ୍ଥା ଏନ୍ସିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଆଜି 12,852 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12,852 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 7,195 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 5,657 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,92,382କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 1,11,862 ଥିବାବେଳେ 5,77,983 ଜଣ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ କରୋନା ନେଲା 28 ଜଣଙ୍କର ଜୀବନ। ଓଡ଼ିଶାରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 28 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହି କ୍ରମରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,484କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ ଓ କଳାହାଣ୍ଡିରୁ 4 ଜଣ ଲେଖାଏଁ, ଅନୁଗୁଳ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, ରାୟଗଡ଼ା, ପୁରୀ ଓ ନବରଙ୍ଗପୁରରୁ 2 ଜଣ ଲେଖାଏଁ, ଗଜପତି, ଗଞ୍ଜାମ, ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆସିଗଲା କରୋନାର ତୃତୀୟ ଲହର। ପଜିଟିଭ ଚିହ୍ନଟ ହେଲେ 341 ଶିଶୁ। ଦେଶରେ ଦ୍ୱିତୀୟ ଲହରର ଭୟଙ୍କର ଭାବେ ତାଣ୍ଡବ ଚଳାଇଥିବା ବେଳେ ଦେଶବାସୀ ତୃତୀୟ ଲହରକୁ ନେଇ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ତୃତୀୟ ଲହରରେ ଶିଶୁମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହେବେ ବୋଲି ପୂର୍ବରୁ କୁହାଯାଇଥିଲା। ତୃତୀୟ ଲହରର ଝଲକ ଦେଖିବାକୁ ମିଳିଛି ରାଜସ୍ଥାନର ଦୌସାରେ। ସେଠାରେ 341 ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ଜଣାପଡ଼ିଛି। ସହଯୋଗୀଙ୍କ ସହ ଗିରଫ ହେଲେ ସୁଶୀଲ କୁମାର। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ରେସଲର ସୁଶୀଲ କୁମାର। ଗତ କିଛି ଦିନ ହେବ ଧରି ଫେରାର ଥିବା ସୁଶୀଲ ପୋଲିସକୁ ନାକେଦମ କରିଦେଇଥିଲେ। ସେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବାରୁ ତାଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଯାଇଥିଲା। ତେବେ ଆଜି ସୁଶୀଲ ତାଙ୍କ ସହଯୋଗୀଙ୍କ ସହ ଦିଲ୍ଲୀରୁ ଗିରଫ ହୋଇଥିବା ଜଣାପଡ଼ିଛି। ଦେଶରେ କମିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଦେଶରେ କରୋନା ସାମାନ୍ୟ ହ୍ରାସ ପାଇବା ଦେଖାଯାଇଛି। ଉଭୟ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ କମିଥିବା ଜଣାପଡ଼ିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 3,741 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,99,266କୁ ବୃଦ୍ଧି ପାଇଛି। ଦିନକରେ 2,40,842 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅପରିଷ୍କାର ମାସ୍କ ପିନ୍ଧିବା ଦ୍ୱାରା ବ୍ୟାପୁଛି ବ୍ଲାକ୍ ଫଙ୍ଗସ, ସୂଚନା ଦେଲେ ବିଶେଷଜ୍ଞ। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଏହା ଦିନକୁ ଦିନ ମାରାତ୍ମକ ରୂପ ନେଉଛି। ତେବେ ବ୍ଲାକ୍ ଫଙ୍ଗସ ମାମଲା ବୃଦ୍ଧି ନେଇ ବିଶେଷଜ୍ଞମାନେ ଏକ ବଡ଼ କାରଣ ଉପରୁ ପରଦା ହଟାଇଛନ୍ତି। ସେମାନଙ୍କ କହିବା ମୁତାବକ ମାସ୍କ ଓଦା ରହିବା ବା ଆର୍ଦ୍ରତା କାରଣରୁ ବ୍ଲାକ୍ ଫଙ୍ଗସ ସଂକ୍ରମଣ ବଢୁଛି। ରାସ୍ତାରେ ଦାଦାଗିରି, ଜିଲ୍ଲାପାଳଙ୍କୁ ପଡ଼ିଲା ମହଙ୍ଗା। ଲକଡାଉନ ସମୟରେ ଜଣେ ଯୁବକଙ୍କୁ ଚାପୁଡ଼ା ମାରିବା ଏବଂ ଫୋନ ଛଡ଼ାଇ ଭାଙ୍ଗିଦେବା ସୁରଜପୁର ଜିଲ୍ଲାର ରଣବୀର ଶର୍ମାଙ୍କୁ ବହୁତ ମହଙ୍ଗା ପଡ଼ିଛି। ମାମଲା ନିଜ ହସ୍ତଗତକୁ ଆସିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଚାପୁଡ଼ା ମାରିଥିବା ଜିଲ୍ଲାପାଳ ରଣବୀରଙ୍କୁ ତତ୍କାଳ ପ୍ରଭାବରୁ ପଦରୁ ହଟାଇ ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଛତିଶଗଡ଼ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ଏନକାଉଣ୍ଟରରେ 6 ଜଣ Dimasa National Liberation Army DNLA ଆତଙ୍କବାଦୀ ନିହତ ହୋଇଛନ୍ତି। ଆସାମ ନାଗାଲାଣ୍ଡ ସୀମାରେ ଆସାମର କାର୍ବି ଅଙ୍ଗଲଙ୍ଗ ଜିଲ୍ଲାରେ ଏହି ଏନକାଉଣ୍ଟର ସଂଘଟିତ ହୋଇଥିଲା। ମୃତ ଆତଙ୍କବାଦୀଙ୍କ ନିକଟରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ କରିଛି। ଆଜି ସକାଳେ ଆସାମ ପୋଲିସ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବାତ୍ୟା ୟଶକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେବ। ବାତ୍ୟା ୟଶର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାମୁଦ୍ରିକ ଝଡ଼ ୟଶ ଆସନ୍ତା 26 ତାରିଖରେ ଓଡ଼ିଶାର ବାଲେଶ୍ୱର ଉପକୂଳ ଓ ପଶ୍ଚିମବଙ୍ଗର ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦୌଡ଼ ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଲା ଭୟଙ୍କର ତୁଷାରପାତ ଓ ପବନ। ଅକାଳରେ ଚାଲିଗଲେ 21 ଧାବକ। କାଳ ସାଜିଲା ଖରାପ ପାଗ। 21 ଧାବକଙ୍କ ଜୀବନର ଦୀପ ସବୁଦିନ ପାଇଁ ଲିଭିଗଲା।
ଚାଇନାରେ ଆୟୋଜିତ ହେଉଥିବା 100 କିଲୋମିଟର କ୍ରସ୍ କଣ୍ଟ୍ରି ମାଉଣ୍ଟେନ୍ ରେସ୍ରେ ଏହି ସମସ୍ତ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ହେଲେ ହଠାତ୍ କୁଆପଥର ସାଙ୍ଗକୁ ପ୍ରବଳ ପବନ ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ 21 ଜଣ ଧାବକ ନିଜକୁ ବଞ୍ଚାଇ ପାରିନଥିଲେ। ତେବେ କିଛି ଧାବକ ନିଖୋଜ ଥିବା ବେଳେ ଆଜି ଜଣକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଧାବକଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିବା ଜଣାପଡ଼ିଛି। ବାତ୍ୟା ୟସ୍, ପବନର ବେଗ 185 କିଲୋମିଟର ଛୁଇଁପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ତେବେ ଏହି ବାତ୍ୟାରେ ପରିଣତ ହେବା ପରେ ପାରାଦୀପ ଓ ବଙ୍ଗୋପସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହିପରି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ପବନର ବେଗ ବୃଦ୍ଧି ପାଇ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ବୋଲି ମଧ୍ୟ କୁହାଯାଇଛି। ଏହାଦ୍ୱାରା ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଯାଇପାରେ। ମେ 26ରେ ଦୃଶ୍ୟମାନ ହେବ ଚଳିତ ବର୍ଷର ସୁପରମୁନ୍। ମେ 26 ତାରିଖରେ ଚଳିତ ବର୍ଷର ସୁପରମୁନ୍ ଦେଖାଯିବ। ଏହି ଦିନ ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ର ଠାରୁ ଏହା ପ୍ରାୟ 7% ବଡ଼ ଏବଂ 15% ଅଧିକ ଉଜ୍ଜଳ ଦେଖାଯିବ। ସେହିପରି ଚନ୍ଦ୍ର ଆମଠାରୁ 3,57,462 କିଲୋମିଟର ଦୂରରେ ଦେଖାଯିବ। ସାଧାରଣତଃ ଦୂରତାର 10% ବା ତାଠାରୁ କମ୍, ଅର୍ଥାତ୍ 3,00,060 କିଲୋମିଟର ଦୂରତାରେ ଚନ୍ଦ୍ର ଥିବା ସମୟରେ ପୂର୍ଣ୍ଣମୀ ପଡ଼ିଥାଏ, ଯାହାକୁ ସୁପରମୁନ୍ ବୋଲି କୁହାଯାଇଥାଏ।